ଠାକୁରମୁଣ୍ଡାଠାରୁ ମାତ୍ର 2 କିଲୋମିଟର ଦୂର ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଜୁଡ଼ାମ୍ବ ଘାଟିରେ ଗୁରୁବାର ଅପରାହ୍ନ ସମୟରେ ଏକ ଯାତ୍ରୀବାହୀ ବସ୍ ପାର୍ଥ ସାରଥୀ ସହିତ ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ବାଇକ୍ ଚାଳକ ଜଣକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାଇକ୍ ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କର ପରିଚୟ ମିଳିପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ, କରଞ୍ଜିଆରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ପଥ ସାରଥୀ OD 04 E 9185 ଠାକୁରମୁଣ୍ଡାରେ ରହଣି ପରେ ବସ୍ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଜୁଡ଼ାମ୍ବ ଘାଟି ବାଙ୍କ ରାସ୍ତାର ବିପରୀତ ଦିଗରୁ ଆସୁଥିବା ବାଇକ୍ ନମ୍ବର OD 22 C 5670 ସହିତ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବାଇକ୍ଟି ବସ୍ ଚକରେ ଚାପି ହୋଇ ଚୁରମାର ହୋଇଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ବାଇକ୍ ଚାଳକକୁ ଘଟଣାସ୍ଥଳରୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ସାଲେପୁରରେ ବିଜୟ ନେତା ବିଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ବିଜେପି ପକ୍ଷରୁ ବିଜେପି ନେତା ରଶ୍ମିରଞ୍ଜନ ଲେକାଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ସାଲେପୁର ମଧୁମଣ୍ଡପ ନିକଟରେ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ତ୍ରିଲୋଚନ ପାତ୍ର, ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ହେମନ୍ତ କୁମାର ଦାସ, ବିଘ୍ନେଶ୍ୱର ସାହୁ, ମନୋରଞ୍ଜନ ମିଶ୍ର, ବିବେକାନନ୍ଦ ଜେନାଙ୍କ ସହିତ ବହୁ କର୍ମୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିଲେ। ଭୂତ ନେଉଛି ଭତ୍ତା, କିଏ ନେଉଛି ଟଙ୍କା? କଟକରେ କର୍ପୋରେଟରଙ୍କ ଅଭିନନ୍ଦନୀୟ ପଦକ୍ଷେପ। ଭୂତ ଭତ୍ତା ଟଙ୍କା ହଡପ ଚିହ୍ନଟ ପ୍ରକ୍ରିୟାର ଶୁଭାରମ୍ଭ। କଟକର ଗୌରୀଶଙ୍କର ରାୟ ଟାଉନ ହଲ୍ ସଭାଗୃହରେ କଟକ ମହାନଗର ନିଗମର 21 ନମ୍ବର ୱାର୍ଡର କର୍ପୋରେଟର ଅଶୋକ ଶର୍ମା ଓ କଟକ ମହାନଗର ନିଗମର ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ବିଗତ ବହୁଦିନ ଧରି ମହାନଗର ନିଗମ ଦ୍ୱାରା ଉପେକ୍ଷିତ ପ୍ରକୃତ ହିତାଧିକାରୀମାନଙ୍କୁ ଭତ୍ତା ସମ୍ବନ୍ଧୀୟ କାଗଜପତ୍ର ଓ ଭତ୍ତା ପୁସ୍ତକ ବଣ୍ଟନ କରାଯାଇଛି। ବିଗତ ଦିନରେ କଟକ ମହାନଗର ନିଗମରେ ଭୂତ ଭତ୍ତା ଟଙ୍କା ଖାଇବା ଓ ପ୍ରକୃତ ହିତାଧିକାରୀମାନେ ସେମାନଙ୍କର ନ୍ୟାଯ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେବା ସାଧାରଣରେ ଚର୍ଚ୍ଚା ହେବା ବିଷୟକୁ ନେଇ କଟକ ମହାନଗର ନିଗମର 21 ନମ୍ବର ୱାର୍ଡ କର୍ପୋରେଟର ଅଶୋକ ଶର୍ମା ବିହିତ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇ ଭତ୍ତା ଅର୍ଥ ଖାଉଥିବା ଭୂତମାନଙ୍କର କାର୍ଡକୁ ରଦ୍ଦ କରିବା ସହିତ ନୂତନ ଭାବେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସମାପନ କରିଛନ୍ତି। ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶିଯିବା ଫଳରେ ବସ୍ତିରେ ଥିବା ଏକ ଦୋକାନ ଭାଙ୍ଗିଯିବା ସହିତ ବସ୍ତିର କିଛି ଘର ଭାଙ୍ଗିଯାଇଛି। ଖବର ସଂଗ୍ରହ ସମୟରେ ଟ୍ୟାଙ୍କରଟି ଦୋକାନ ଓ ଦୋକାନକୁ ଲାଗି ରହିଥିବା ଘରେ ପଶି ରହିଥିବା ଜଣାପଡ଼ିଥିଲା। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏହି ଖବର ପାଇଲା ପରେ କଟକ ମହାନଗର ନିଗମ ପକ୍ଷରୁ ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କରକୁ ନେଇଯିବା ଲାଗି ଚେଷ୍ଟା କରାଯାଇଥିଲେ ମଧ୍ୟ ବସ୍ତି ବାସିନ୍ଦାଙ୍କର ପ୍ରବଳ ବିରୋଧ ଯୋଗୁଁ ନେଇପାରିନାହାନ୍ତି। କ୍ଷତିପୂରଣ ଦାବିରେ ବସ୍ତି ବାସିନ୍ଦାଙ୍କର ପ୍ରବଳ ବିରୋଧ ଓ ଜନ ଅସନ୍ତୋଷ ଲାଗି ତଥା ଗଣ୍ଡଗୋଳ ଆଶଙ୍କାକୁ ଆଖି ଆଗରେ ରଖି ବିଡ଼ାନାସୀ ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି।